ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ବଢ଼ିଆ ନେଇକି ଆସିଛି ଆଜି ଭିଡ଼ିଓ। ଯାହା ବି ଶାଢ଼ୀ କଲେକ୍ସନ୍ ଅଛି, ସେଇଟା ଆପଣମାନଙ୍କ ସହିତ ନେଇ ଆସିଛି। ଆପଣ ତ ଥମ୍ବନେଲରୁ ଜାଣିସାରିବେଣି, ମୁଁ ଆପଣମାନଙ୍କ ପାଇଁ ମୋର ପାର୍ଟି ୱେୟାରର ଶାଢ଼ୀ କଲେକ୍ସନ୍, ମାନେ ମୋ ବାହାଘର ଦିନଠୁ ଆରମ୍ଭ କରିକି, ମୋ ଲାଇଫ୍ର ଫାର୍ଷ୍ଟ ଶାଢ଼ୀଠୁ ଆରମ୍ଭ କରିକି ଏବେ ଯେତିକି ପାରିବି ଏବେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆହୁରି ତ ବହୁତ ଶାଢ଼ୀ ଅଛି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଲେ ବି ମାନେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ଏବେ ଯେତିକି ଅଛି ବି ସେତକ ବି ଦେଖିଲା ବେଳକୁ ବହୁତ ହେଇଯିବ। ତ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶାଢ଼ୀ ଆପଣମାନେ କିଛି କିଛିଟା ଦେଖି ଦେଇଥିବେ ଭ୍ୟୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଶାଢ଼ୀ ଭିଡ଼ିଓ ସବୁ। ତ ଫାର୍ଷ୍ଟ ମୁଁ ଯେଉଁ ଶାଢ଼ୀ ପିନ୍ଧିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି ସେଇ ଶାଢ଼ୀର। ତ ଦେଖୁଥିବେ, ଏଇଟା ପୁରା ବଟଲ ଗ୍ରୀନ୍ ଅଛି, ପୁରା ଗ୍ରୀନ୍ କଲର୍ ଆଉ ସାଇନିଂ କରୁଛି ବି, ଡବଲ କଲର୍ ଆସୁଛି। ତାର ଅଛି ଗୋଲ୍ଡେନ ବର୍ଡର ଅଛି, ଦେଖୁଥିବେ। ତା ଭିତରେ ସବୁ ଷ୍ଟୋନ୍ ବାଲା କାମ ହେଇଛି ଆଉ ଫୁଲ୍ ବଡି ୱାର୍କ ଅଛି, ସ୍କର୍ଟ କାମ ଅଛି। ଆଉ ଆଞ୍ଚଲ ଏମିତି କିଛି ନାହିଁ, ପୁରା ଫୁଲ୍ ବଡି ସେମ୍ ୱାର୍କ ଅଛି। ଗୋଟେ ଛୋଟ ଛୋଟ ଫୁଲ ସବୁ ହେଇଛି ଲାଗି ଲାଗିକି। ଆଉ ମୋତେ ବହୁତ ହି ବଢ଼ିଆ ଲାଗେ ଶାଢ଼ୀ, ବହୁତ ହି ସ୍ମୁଥ୍ ଅଛି, ମାନେ ପାର୍ଟି ୱେର୍ ହବ, କମ୍ଫର୍ଟେବଲ୍ ହବ, ଲାଗିବ ନିଜକୁ। ତା ବାଦ ମାନେ ହେଭି ୱାର୍କ ଭଳିଆ ଲାଗୁଛି, କିନ୍ତୁ ହାଲକା, ବହୁତ ହାଲକା। ମାନେ ଗୋଟେ କମ୍ଫର୍ଟେବଲ୍ ବି ଶାଢ଼ୀଟା ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ଆଉ ପତଳା ବି, ମାନେ ମୁଁ ଯେହେତୁ ଗୋଟେ ହେଲ୍ଦି, ବହୁତ ହି ହେଲ୍ଦି ଅଛି, ତ ମୁଁ ଏଇ ଶାଢ଼ୀ ପିନ୍ଧିଲେ ବହୁତ ହି ପତଳା ଲାଗେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ତ ଏ ଶାଢ଼ୀର ଦାମ ଆକ୍ଚୁଆଲି ପଡ଼ିଥିଲା, ପ୍ରାଇସ୍ ଥିଲା କି 2000, ଯେଉଁଟାକି ଆମର ଏଇ ଢେଙ୍କାନାଳ ଲୋକାଲ ମାର୍କେଟରୁ କିଣା ହେଇଥିଲା, ସାଗର ଶାଢ଼ୀ ସେଣ୍ଟରରୁ। ହଁ, ସାଗର ଶାଢ଼ୀ ସେଣ୍ଟରରୁ କିଣା ହେଇଥିଲା। ଆଉ ଏଇଟା ମୋତେ ମୋ ଭଉଣୀ ଦେଇଥିଲା। ଭଉଣୀ ଶାଶୁଘର ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଯାଆନ୍ତି, ମୁଁ ତାଙ୍କ ଘରକୁ ଯାଇଥିଲି ଫାର୍ଷ୍ଟ ଟାଇମ୍, ସେ ମୋ ଭଉଣୀ ତା ଚଏସ୍ ସେଟା ପୁରା ଟୋଟାଲ ଥିଲା। ବା ସେକେଣ୍ଡ ଶାଢ଼ୀକୁ ଫାର୍ଷ୍ଟ ଏଇ ଶାଢ଼ୀରୁ ଷ୍ଟାର୍ଟ କରିବି। ଏଇଟା ହେଉଛି ପାଟ, କୋଉ ପାଟ କହିପାରିବିନି, ବଟ୍ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ହେଉଛି ମୋ ନିର୍ବନ୍ଧ ପାଟ, ଯୋଉଟାକି ମୋ ଲାଇଫ୍ର ଫାର୍ଷ୍ଟ ଶାଢ଼ୀ ଆସିଥିଲା କି ମୁଁ ଏଇଟା ପିନ୍ଧି ନଥିଲି ସେଦିନ, ଖାଲି ଉପରେ ପକାନ୍ତି ଯେମିତି ପକା ହେଇଥିଲା। ତ ୟାର ଫୁଲ୍ ବଡି ଅଛି ଏମିତି ମେରୁନ୍ କଫି କଲର୍ ଟାଇପ୍ର, ମେରୁନ୍ କଫି କଲର୍, ଆଉ ସେଇଥିରେ ସବୁ ଗୋଲ୍ଡେନର ଗ୍ରୀନ୍ ଆଉ ଗୋଲ୍ଡେନର ସବୁ କାମ ହେଇଛି। ଆଉ ତା ବର୍ଡର ରହିଛି ୟେଲୋ ଅରେଞ୍ଜ କଲର୍, ତା ମୁହଁ ବି ରହିଛି ଦେଖୁଥିବେ ୟେଲୋ ଆଉ ଅରେଞ୍ଜ କଲର୍ର, ତା ସହିତ ମେରୁନ୍ ହେଇଛି। ଆଉ ପୁରା ଫୁଲ୍ ବଡି ଏଇଭଳିଆ ୱାର୍କ ଅଛି, ଆଉ ଫୁଲ୍ ବଡି ଏମିତି। ୟା କଷ୍ଟ 5000 ଥିଲା। ତ ଏଇଟା ହେଉଛି ଭୁବନେଶ୍ୱର କଳା ମନ୍ଦିରରୁ କିଣା ହେଇଥିଲା, କିଣିଥିଲେ। ତ ୟାକୁ ମୁଁ ଟୋଟାଲ 2-3 ଥର ପିନ୍ଧିଥିବି। ଇଏ ଟୋଟାଲ ବହୁତ ହି ବଢ଼ିଆ ଲାଗେ, ବହୁତ ହି ପତଳା, ହାଲକା, ବହୁତ ବଢ଼ିଆ ଲାଗେ ଏଇ ପାଟଟା, ଯୋଉଟାକି ଏଇ ଟାଇପ୍ର ପାଟ ଏବେ ଆଉ ମିଳୁନି, ପ୍ରାୟତଃ ମିଳୁନି। କଳା ମନ୍ଦିର 5000 ସମଥିଙ୍ଗ କେତେ ଥିଲା ପର୍ଟିକୁଲାର ରେଟ୍ ମୁଁ ଜାଣିନି, କିନ୍ତୁ ସେଇ ପାଖାପାଖି। ଆଉ ସେଇ ପାଞ୍ଚ ପରେ ତାପରେ ଆସିବା ମୋ ଲାଇଫ୍ର ଯେଉଁଟା ଫାର୍ଷ୍ଟ ଶାଢ଼ୀ ମୁଁ ଆକ୍ଚୁଆଲି ପିନ୍ଧିଥିଲି ବାହାଘର ପରେ, ପରେ ନୁହେଁ, ବାହାଘରରେ। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଆଉ ଏ ଶାଢ଼ୀଟା ବହୁତ ହି ହେଭି, ବହୁତ ହେଭି, ଯେଉଁଟାକି ମୁଁ ସେଇ ଟାଇମ୍ରେ ପୁରା ପତଳା ଥିଲି, ତ ୟାକୁ ଟୋଟାଲି ମୁଁ ପିନ୍ଧି ପାରେନି। ଇଏ ହେଇଭଳିଆ ଭାବରେ ରହି ରହିକି ରହିଗଲା, ମୁଁ ୟାକୁ ପିନ୍ଧି ବି ପାରିଲିନି ଭଲରେ। ଆଉ ବହୁତ ହେଭି, ପ୍ରାୟତଃ 10 କେଜି ଖଣ୍ଡେ ହବ ଶାଢ଼ୀ। ଏଇଟା ହେଉଛି ମାମୁଁ ଘର ବଉଳ ପାଟ ଯେଉଁ ଦେଇଥିଲେ ସେଇଟା। ବଉଳ ପାଟ ଆମର ଯେମିତି ପିନ୍ଧିକି ବାହାଘର ହୁଏ ସେଇ ଇଏରେ। ତ ଆଜି ଯାଏ ବି ମୁଁ ୟାକୁ ପିନ୍ଧି ପାରୁନି। ଆଉ ଏତେ ମାନେ ହେଭି ୱାର୍କ, ଏଥିରେ ସବୁ ପଥର କାମ ହେଇଛି, ସବୁ ପଥର, ଚୁମକି, ମାଳି ସବୁ ଏଇ ଟାଇପ୍ର କାମ ହେଇଛି। ଆଉ ଦେଖୁଥିବେ, ମୁଁ ପୁରା ପାଖକୁ ଦେଖେଇ ଦଉଛି, ଦେଖନ୍ତୁ, ଦେଖୁଥିବେ କେତେ ହେଭି କାମ ହେଇଛି ଇଏ। ଆଉ ଏମିତି ଫୁଲ୍ ବଡି ୱାର୍କ ଅଛି, ସ୍କର୍ଟ କାମ ହେଇଛି ଏଇଭଳି ଭାବରେ। ଇଏ ପୁରା ଲେହେଙ୍ଗା ଷ୍ଟାଇଲର ଶାଢ଼ୀଟା। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ତ ଏବେ ବି ମୁଁ ତାକୁ ମାନେ କାଢୁନି, ଡରରେ କାଢୁନି କି ୟାକୁ ମୁଁ ଭାଙ୍ଗି ପାରୁନି, ଟୋଟାଲ ଚଉତିକି ତାକୁ ରଖି ବି ପାରୁନି, ଏତେ ହେଭି ଏ ଶାଢ଼ୀ। ହାତ ମାନେ ପେନ୍ ହେଇଯାଉଛି, ଯଦି କେବେ ବି ପିନ୍ଧି ଦଉଛି ତ ହାତ ପେନ୍ ହେଇଯାଉଛି। ତ ମୁଁ ୟାକୁ ଟୋଟାଲ କାଢୁନି, ବାସ୍ ଖାଲି ରଖିଛି। ବାହାଘର ଶାଢ଼ୀ ବାହାଘର ଦିନ ହିଁ ପିନ୍ଧିଥିଲି ବାସ୍। ତାପରେ ଆଉ ପିନ୍ଧିନି ନାହିଁ ଗୋଟେ ଥର। ଆଉ ଜଣେ ମୋର ବଡ଼ ନଣନ୍ଦ ହେବେ, ତାଙ୍କ ବାହାଘରରେ ପିନ୍ଧିଥିଲି ଏଇଟା। ଆଉ ମୋ ବାହାଘର ଟୋଟାଲ 2 ଥର ଏ ଶାଢ଼ୀକୁ ମୁଁ ପିନ୍ଧିଛି। ମୁଁ ନିଜେ କିଣିଥିଲି ବାହାଘର ପାଇଁ ଶାଢ଼ୀ କିଣିଥିଲି ଯେତେବେଳେ, ମାନେ ବୋଉ ସହିତ କିଣିଥିଲି, ମାନେ ମୋ ପଇସା ନୁହେଁ, ବୋଉ ପଇସା। ତ ହଁ, ମୁଁ ଏଇ ଶାଢ଼ୀର ପ୍ରାଇସ୍ କରିନଥିଲି। ଏ ଶାଢ଼ୀର ବି ପ୍ରାଇସ୍ ଥିଲା ମୋର 5000 ଟଙ୍କା।
ତ ସେତେବେଳେ ତ ମୋ ବାହାଘର ଟାଇମ୍ରେ 5000 ଟଙ୍କା ଶାଢ଼ୀ ହେଲା ବେଳକୁ ବି ବହୁତ ବେଶୀ, ମାନେ 5000 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆସିଯାଉଥିଲା। ତ ଏଇଟା ବି 5000 ଥିଲା। ତ ତାପରେ ଆସିଲେ ଏଇଟା ମେରୁନ୍ କଲର୍। ମୋର ସେଇ କଲର୍ ଆକ୍ଚୁଆଲି ଶାଢ଼ୀ ମାମୁଁ ଘରେ ଆଣିବା ପୂର୍ବରୁ ମୁଁ ଏଇଟା କିଣିଦେଇଥିଲି। ଆଉ ଏଇ ଶାଢ଼ୀ ବି ବହୁତ ହି ହେଭି ଶାଢ଼ୀ, ଦେଖାହେଉଛି ପତଳା କିନ୍ତୁ ବହୁତ ହେଭି। ଟୋଟାଲ ଇଏ ପଥର କାମ। ଆଉ ଦେଖୁଥିବେ କେତେ ପୁରା ଖୁନ୍ଦି ଖୁନ୍ଦି କାମ ହେଇଛି, ବହୁତ ସାରା, ବହୁତ ହି ହେଭି ୱାର୍କ ହେଇଛି। ୟାର ଦାମ ପଡ଼ିଥିଲା ମୋର 1950 ଟଙ୍କା, ଯୋଉଟାକି ମୁଁ କିଣିଥିଲି ସେଇ ସେମ୍ ସାଗରରୁ ଶାଢ଼ୀ, ସାଗରରୁ। ତ ଏଇଟା ବି ଆମର ଏଇ ଢେଙ୍କାନାଳ ମାର୍କେଟରୁ ସାଗରରୁ କିଣା ହେଇଥିଲା। ତାପରେ ସେଇ ଶାଢ଼ୀ ସହିତ ମୁଁ ଏଇ ଶାଢ଼ୀକୁ ବି କିଣିଥିଲି, ଯୋଉଟାକି ସେଇ ଟାଇମ୍ରେ ବହୁତ ଟ୍ରେଣ୍ଡରେ ଥିଲା। ଆଉ ଏବେ ବି ପୁଣି ରିସେଣ୍ଟ ମାନେ ଟ୍ରେଣ୍ଡକୁ ପଳେଇ ଆସିଲାଣି ଏ ଶାଢ଼ୀ। ଏଇ ଶାଢ଼ୀର ଦାମ ମୋତେ ପଡ଼ିଥିଲା 1800 ଟଙ୍କା ପଡ଼ିଥିଲା, 1800 ଟଙ୍କା। ତ ଦେଖୁଥିବେ, ଇଏ ବି ଫୁଲ୍ ବଡି ୱାର୍କ, କୋଉଠି ଗୋଟେ ଜାଗାରେ ବି ନାହିଁ, ଚୁମକି କାମ। ଆଉ ଏଇଟା ହଉଛି ଲାଇଟ୍ ପିଙ୍କ ପୁରା, ଆଉ ଯୋଉଥିରେ କି ହ୍ୱାଇଟ୍ କଲରର ଏମ୍ବ୍ରଏଡରୀ କାମ ସହିତ ଚୁମକି କାମ ହେଇଛି। ଇଏ ବି ବହୁତ ହେଭି ଅଛି ଏ ଶାଢ଼ୀ। ଆଉ ଟୋଟାଲ ଫୁଲ୍ ବଡି ୱାର୍କ ଏଇଭଳିଆ ଅଛି, ଯୋଉଟା କି ସେଇ ଟାଇମ୍ରେ ହିଁ ମୁଁ ତିନି ଚାରି ଥର ଖଣ୍ଡେ ପିନ୍ଧିଥିଲି। ତାପରେ ୟାର ବି ଟ୍ରେଣ୍ଡ ସରିଯାଇଥିଲା ଚୁମକି ଶାଢ଼ୀ, ଯୋଉଟା କି ଆମର ବନ୍ଦ ହେଇଯାଇଥିଲା ଚୁମକି ଶାଢ଼ୀ, ତାପରେ ଆଉ ଚାଲି ନଥିଲା, ବନ୍ଦ ହେଇଯାଇଥିଲା। ମୁଁ ତାପରେ ପିନ୍ଧିନି, ତ ୟାକୁ ବି ଥୋଇ ଦେଇଥିଲି। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗେ, ଶାଢ଼ୀଟା ପିନ୍ଧିଲେ ବି ଭଲ ଦେଖାଯାଏ। ଆଉ ଏ ଶାଢ଼ୀର ମେ ବି ମୋର କିଛି ଫଟୋ ନାହିଁ, ତ ୟାର ଫଟୋ ମୁଁ କିଛି ସେୟାର କରିପାରିବିନି, କାରଣ ଏ ଶାଢ଼ୀକୁ ବି ମୁଁ ବେଶୀ ଟାଇମ୍ ପିନ୍ଧିନି। ବହୁତ ଶାଢ଼ୀ ଅଛି ଏମିତି ରଖି ରଖିକି ହିଁ ପଳାଏ। ତ ୟା ଦାମ ସେଇ 1800 କେତେ ଟଙ୍କା ପଡ଼ିଥିଲା, ମୋର ଠିକ୍ରେ ମନେ ନାହିଁ। ଏଇଟା ବି ମୁଁ ସେଇ ସାଗରରୁ କିଣିଥିଲି। ଏସବୁ ଶାଢ଼ୀ ମୋର 2009ରେ କିଣା ହେଇଥିଲା। ଏଇ ଶାଢ଼ୀ ବି ସେଇ ସେମ୍। ଇଏ ହେଉଛି ରାନୀ କଲରଟା, ରାନୀ କଲରରେ। ଏଇଟା ମୋର ଚତୁର୍ଥୀ ଶାଢ଼ୀ ଥିଲା, ଚତୁର୍ଥୀ ଶାଢ଼ୀ ଶାଶୁଘର ତରଫ ପଟରୁ। ଆଉ ଏଇଟା ବି ସେଇ ରାନୀ କଲରରେ ଗୋଲ୍ଡେନ କାମର, ଗୋଲ୍ଡେନ କଲରର ଏମ୍ବ୍ରଏଡରୀ ସହିତ ଚୁମକି, ଯୋଉଟାକି ସେଇ ଟାଇମ୍ରେ ବହୁତ ହି ଟ୍ରେଣ୍ଡିଂରେ ଥିଲା, ଟ୍ରେଣ୍ଡରେ। ତ ଫୁଲ୍ ବଡି ୱାର୍କ ଏମିତି ବର୍ଡର କାମ ସେଇ ଚୁମକିର। ସେଇ ଟାଇମ୍ରେ ବି ଏଇ ଟାଇପ୍ର ଶାଢ଼ୀ ବହୁତ ସମସ୍ତେ କିଣୁଥିଲେ। ମତେ କିନ୍ତୁ ଏଇ ଶାଢ଼ୀଟା ଟିକେ ୟୁନିକ୍ ଲାଗିଥିଲା ବୋଲି ମୁଁ କିଣିଥିଲି କି ଏଇ ଟାଇପ୍ର ଗୋଟେ ୱାର୍କ ନଥିଲା, ଏକା ଟାଇପ୍ର କାମ ହେଇନଥିଲା। ଏଇଟା ଟିକେ ଅଲଗା ଅଲଗା କାମ ହେଇଛି, ସ୍କର୍ଟ ଆଡ଼କୁ ଅଲଗା ଅଛି, ବର୍ଡର ଅଲଗା ଅଛି, ଦେହ ସାରା ଅଲଗା ପ୍ରକାର ଅଛି। କିନ୍ତୁ ଏଇଟା ହେଉଛି ଗୋଟେ ଟାଇପ୍ର ଡାଳି ଡାଳି ହେଇକି କାମ ହେଇଛି, ଦେଖୁଥିବେ। ତ ୟା ଦାମ କେତେ ପଡ଼ିଥିଲା ମୁଁ ଜାଣିନି। ଏଇଟା ହେଉଛି ମୋର ଫାର୍ଷ୍ଟ ସାବିତ୍ରୀ ଶାଢ଼ୀ, ସାବିତ୍ରୀ, ଯୋଉଟାକି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ତ ଦେଖୁଥିବେ, ପୁରା ବ୍ଲାକ୍ କଲରର ଚୁମକି କାମ, ଏମ୍ବ୍ରଏଡରୀ କାମ। ସେଇ ଟାଇମ୍ରେ ତ ଚୁମକି କାମ ବହୁତ ଚାଲିଥିଲା। ଆଉ ଏଇଟା ବହୁତ ହି ମୋତେ ବଢ଼ିଆ ଲାଗିଥିଲା। ମୁଁ ନିଜେ ଯାଇଥିଲି, ଏଇଟା ଚଏସ୍ କରିକି ଆଣିଥିଲି ମୋ ହଜବେଣ୍ଡଙ୍କ ସହିତ। ଆଉ ଏଇଟା ଦାମ ସେଇ 1900 କେତେ ଟଙ୍କା ପଡ଼ିଥିଲା, 1900, ହଁ, 1900 କି 2000 ଭଳିଆ ଏଇ ଶାଢ଼ୀ ପଡ଼ିଥିଲା ମୋତେ ସେଇ ଟାଇମ୍ରେ। ତ ଏଇଟା ମୁଁ କିଣିଥିଲି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ କୋଉ ଦୋକାନରୁ କିଣିଥିଲି ମନେ ନାହିଁ, ମାର୍କେଟ ବିଲ୍ଡିଂରୁ ହିଁ, ମାର୍କେଟ ବିଲ୍ଡିଂରେ ହିଁ କୋଉ ଶାଢ଼ୀ ସେଣ୍ଟରରୁ ହିଁ କିଣିଥିବି। ଏଇଟା ମୋର ଫାର୍ଷ୍ଟ ଆନିଭର୍ସରୀ ଶାଢ଼ୀ, ଯୋଉଟାକି ମୋ ହବି ମୋତେ ଗିଫ୍ଟ କରିଥିଲେ। ଏଇଟା ବି ଫୁଲ୍ ବଡି ୱାର୍କ ଏଇଭଳି ଭାବରେ, ଯୋଉଟାକି ଅଛି ମୋର ଇଟା କଲର। ଇଟା କଲରରେ ସବୁ ସେଇ ଟାଇମ୍ରେ ତ ଚୁମକି ଶାଢ଼ୀ ବହୁତ ଥିଲା। ତ ଏମିତି ରାଉଣ୍ଡ ରାଉଣ୍ଡ ହେଇକି ସବୁ ମେରୁନ୍ କଲର, ଖଇରିଆ କଲରର ଚୁମକି କାମ ହେଇଛି, ଗୋଟେ ଗୋଟେ ଛୋଟ ଛୋଟ ଫୁଲ ହେଇଛି। ଆଉ ୟା ପ୍ରାଇସ୍ ବି ସେଇ 1200 ଟଙ୍କା ଖଣ୍ଡେ ପଡ଼ିଥିଲା କ'ଣ। କିନ୍ତୁ ଏଇ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗେ, ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଏ। ଆସିଗଲା ଏଇଟା। ଏଇଟା ଥିଲା ଓମ୍ର ଏକୋଇଶିଆ ଶାଢ଼ୀ। ଓମ୍ର ଏକୋଇଶିଆ ଶାଢ଼ୀ ଥିଲା, ଯୋଉଟାକି ମୋ ବୋଉ ବାପା ନେଇକି ଯାଇଥିଲେ, ଘରୁ ଆମର ଯାଇଥିଲା, ଯୋଉଟାରେ କି ଆଞ୍ଚଳଟା ପୁରା ଥିଲା ନେଟ୍। ସେଇ ଟାଇମ୍ରେ ତ ଏଟା ବି ବହୁତ ଚାଲିଥିଲା, ନେଟ୍ ଆଉ ଚୁମକି କାମ ଥିଲା, ବର୍ଡର ବି ଚୁମକି କାମ ଥିଲା, ନେଟ୍ କାମ, ଆଉ ଇଏ ସବୁ ଏମ୍ବ୍ରଏଡରୀ ଜରି କାମ ହେଇଥିଲା। ଆଉ ଗୋଟେ ଗୋଟେ ବଡ଼ ବଡ଼ ଫୁଲ ସବୁ ଥିଲା, ସେଥିରେ ଚୁମକି କାମ ଥିଲା। ଆଉ ଏଇଟା ନେଟ୍ କାମଟା ଆଞ୍ଚଳଟା ଗଲା, ଆଞ୍ଚଳ ସହିତ ମାନେ ଅଣ୍ଟାଠୁ ଏଇଟା ଥିଲା। ଆଉ ବାକି ବଡି, ଫୁଲ୍ ବଡି ଏମିତି ବୁଟି ବୁଟି କାମ ହେଇଛି। ଆଉ ଯୋଉ ବାନ୍ଧିନୀ କପଡ଼ା, ସେଇ କପଡ଼ାଟା ଏଟା ବାନ୍ଧିନୀ କପଡ଼ା କି ବୋଉକୁ ସେଇ ଟାଇମ୍ରେ ସେମାନଙ୍କୁ ପଡ଼ିଥିଲା 1300 କି ଟଙ୍କା, 1400 ଟଙ୍କା ଭଳିଆ ପଡ଼ିଥିଲା। ଯୋଉ ବହୁତ ଥର ପିନ୍ଧିଛି। ଫୁଲ୍ ବଡି ଏଇ ଟାଇପ୍ର। ଏଇଟା ଜାମୁକୋଳି କଲରଟା, ଆଉ କଲରଟା ବି ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଭଳି ଶାଢ଼ୀଟା, ଏଇଟା ବି ଡିପିଜେପିରୁ କିଣା ହେଇଥିଲା, ବୋଉ ବାପା କିଣିକି ନେଇଥିଲେ, ବୋଉର ଚଏସ୍ ଥିଲା ଏଇଟା। ତ ଯିବା ଆମେ ନେକ୍ସଟ ଶାଢ଼ୀକୁ। ଏଇଟା ରହିଲା। ତ ଏଇଟା ଆପଣ ଭାବୁଥିବେ ବି ଏ ଶାଢ଼ୀ ହେଇନଥିବ ବୋଧେ, ଲେହେଙ୍ଗା, କିନ୍ତୁ ଏଇଟା ଲେହେଙ୍ଗା ନୁହେଁ, ପୁରା ଲେହେଙ୍ଗା ଡିଜାଇନ ଅଛି। ଆଉ ଯୋଉଟା କି ଏଇଟା ହଉଛି ଆମ ବବଲୁ ବ୍ରତଘର ଶାଢ଼ୀ, ଆମ ମାନେ ମୋ ଭାଇର ବ୍ରତଘର ଶାଢ଼ୀ। ଯେ ସେତେବେଳକୁ ଓମ୍କୁ ହେଇଥିଲା, ସେତେବେଳକୁ 7 ମାସ, 7 ମାସ ଭଳିଆ। ତ ଏଇ ଶାଢ଼ୀଟା ମୁଁ ଏଇଠୁ ଢେଙ୍କାନାଳରୁ ଗୋଟେ ଟେକ୍ସଟାଇଲରୁ କିଣିଥିଲି। ଏଇଟା ଫୁଲ୍ ବଡି କାମ ଅଛି, ତାର ସ୍କର୍ଟ ଅଧା ମାନେ ସ୍କର୍ଟ ଟାଇପ୍ର କାମ, ଲେହେଙ୍ଗା କାମ ଟାଇପ୍ର ଅଛି। ଆଉ ବାକି ଉପରକୁ ସବୁ ଗୋଟେ ଗୋଟେ ଏମିତି ଚାରିଟା ଲାଇନ୍ର ରହିଯାଇଛି କାମ, ଯୋଉଟାକି ଗୋଲ୍ଡେନ କଲର ସୂତାର ଫୁଲ ହେଇଛି, ଆଉ ଗୋଟେ ହଉଛି ଆମର କଫି କଲର, ଡାର୍କ କଫି କଲରର କାମ ହେଇଛି। ଆଉ ସବୁ ଗୁଡା ଚୁମକି କାମ, ଏଥିରେ କିଛି ଷ୍ଟୋନ ନାହିଁ। ଦେଖା ହଉଛି ଶାଢୀ ହେଭି, କିନ୍ତୁ ଏତେ ବି ହେଭି ନାହିଁ। ମୋ ବାହାଘର ଶାଢୀଠୁ ତ ଦେଖା ହଉଛି ଇଏ ହେଭି, କିନ୍ତୁ ମୋ ବାହାଘର ଶାଢୀଠୁ ଇଏ ହାଲକା ଅଛି। ବହୁତ ବଢିଆ ଲାଗେ ମତେ ଶାଢୀଟା। ବେଶୀ ପିନ୍ଧିନି, କିନ୍ତୁ ଭଲ ଦେଖାଯାଏ। ସେତେବେଳେ ପତଳା ଥିଲି ଆକ୍ଚୁଆଲି, ମତେ ଏଇ ଶାଢୀ ଗୁଡା ପିନ୍ଧିଲା ବେଳକୁ ଭଲ ଦେଖାଯାଉଥିଲା। ଏବେ ଯେହେତୁ ମୋର ହେଲ୍ଥ ହେଇଗଲାଣି, ମୋଟା ହେଇଗଲାଣି, ତ ଏଇ ଶାଢୀ ପିନ୍ଧିଲା ବେଳକୁ ମତେ କମ୍ଫର୍ଟେବଲ ଲାଗୁନି। ତାପରେ ଆସିଲା ଆଉ ଗୋଟେ ଶାଢୀ। ଏଇଟା ମୋର ଗୋଟେ ଥର ସାବିତ୍ରୀକୁ କିଣା ହେଇଥିଲା। ମୋ ହବି ଦେଇଥିଲେ କି ଘରୁ ଆସିଥିଲା, ମୋର ମନେ ନାହିଁ, ଘରୁ ଆସିଥିଲା ବୋଧେ। କିନ୍ତୁ ମୋ ହବିଙ୍କ ଚଏସ୍ ଥିଲା, ରିଙ୍କି ମାନେ ମୋ ଭଉଣୀ ଆଉ ମୋ ହବିଙ୍କ ଚଏସ୍ ଥିଲା ସାବିତ୍ରୀରେ। ଏଇଟା ସେଇ ଟାଇମରେ ବି ବହୁତ ଚାଲିଥିଲା। ଇଏ ବି ନେଟ୍ କାମ ଅଛି, ନେଟ୍ରେ ସବୁ ଭେଲଭେଟର ସବୁ ଫୁଲ। ଏଇ ଶାଢୀ ମୁଁ ବହୁତ ଦେଖିଛି, ସମସ୍ତେ ସେଇ ଟାଇମରେ ପିନ୍ଧିଥିଲେ। ମାନେ ଅଣା ହେଲା ବେଳକୁ ମତେ ବହୁତ ଭଲ ଲାଗିଥିଲା, ବଟ୍ ସମସ୍ତେ ବହୁତ ପିନ୍ଧିଲେ, ତ ମୁଁ ଏତେ ପିନ୍ଧିନି। ସେଇ ସାବିତ୍ରୀ ଦିନ ପିନ୍ଧିଲି, ଆଉ ଗୋଟେ ମୋ ଗୋଟେ ଭାଇ ବାହାଘର ରିସେପସନ ଥିଲା, ରିସେପସନରେ ପିନ୍ଧିଥିଲି। ବାସ୍ ସେତିକି ଟାଇମ୍ ମୁଁ ଥୋଇ ଦେଇଛି ୟାକୁ ଟୋଟାଲ। ତ ଇଏ ସବୁ ଚୁମକି, ମାନେ ଆମର ଗୋଟେ କ୍ରିଷ୍ଟାଲ ଟାଇପର ଚୁମକି, ଯୋଉଟା କ୍ରିଷ୍ଟାଲର ଥାଏ, ସେଇ କାମ ମାନେ ମାଳି ବସିଛି ସବୁ। ଆଉ ବର୍ଡର ବି ପୁରା ଭେଲଭେଟ ଅଛି, ସବୁ ଭେଲଭେଟ ଆଉ ଜିଙ୍କ୍, ଗୋଲ୍ଡେନ ଜିଙ୍କର କାମ, କିନ୍ତୁ ଜିଙ୍କ୍ ଛାଡେନି ଇଏ, ହୋଲ ବଡି ସେମ୍। ଆଉ ଏଇଟା ହଉଛି ମେରୁନ୍ କଲର। ୟା ପ୍ରାଇସ୍ ବି ଥିଲା ଆମର 1500 ଟଙ୍କା, 1500। ମୋ ଭାଇ ବ୍ରତଘର ଶାଢୀର ପ୍ରାଇସ୍ ମୁଁ କହିନଥିଲି। ୟା ପ୍ରାଇସଟା ମତେ 2400 କେତେ ଟଙ୍କା ପଡ଼ିଥିଲା। ଆମର ଢେଙ୍କାନାଳ ଗୋଟେ ଟେକ୍ସଟାଇଲରୁ ମୁଁ କିଣିଥିଲି, ବଟ୍ ମନେ ନାହିଁ କୋଉ ଟେକ୍ସଟାଇଲର। 2400 ଟଙ୍କା, ଯୋଉଟା କି ମୁଁ ଯଦି ଦୋକାନରୁ କିଣିଥାନ୍ତି ମତେ ମିନିମମ୍ 4000 5000 ଟଙ୍କା ଭଳିଆ, 5000 ଟଙ୍କା ପଡ଼ିଯାଇଥାନ୍ତା। ଯେହେତୁ ମୁଁ ଟେକ୍ସଟାଇଲରୁ କିଣିଥିଲି, ମତେ ଇଏ 2400 କେତେ ଟଙ୍କାରେ, ମାନେ 2500 ଟଙ୍କାରେ ହିଁ ମିଳିଯାଇଥିଲା। ଏଇ ଶାଢୀଟା କଣ ଶାଢୀ ନା ମୁଁ ଜାଣିନି ଭଲରେ, ବଟ୍ ଏଇଟା ମୋ ଭଉଣୀ ଆଣିଥିଲା କୋଲକାତାରୁ। ସେ ଯାଇଥିଲା କୋଲକାତା ବୁଲିବାକୁ ଫାର୍ଷ୍ଟ, ଏଇ ଶାଢୀଟା ସେ ସେଠୁ ନେଇକି ଆସିଥିଲା, ଯାହାର ଦାମ ପଡ଼ିଥିଲା 1100 କେତେ ଟଙ୍କା ପଡ଼ିଥିଲା। ଆଉ ମତେ ବହୁତ ହି ବଢିଆ ଲାଗେ ଶାଢୀଟା, ଯୋଉଟା ଏମ୍ବ୍ରଏଡରୀର କାମ, ତା ବାଦ ସବୁ ମାଳି କାମ, ଚୁମକି କାମ ହେଇଛି। ଏଇଟା ବି ଏମିତି ହୋଲ ବଡି ଇଏ ସେମ୍ ସେମ୍ ଏମିତି। ଆଉ ବର୍ଡର ଇଏର ସବୁ ଜରି ବର୍ଡର ଟାଇପର ଥିଲା, ସେଥିରେ ବି ମାଳି କାମ ହେଇଛି। ତ ଦେଖୁଛେ, ମତେ ଏଇ ଶାଢୀଟା ଭଲ ଲାଗେ ଗ୍ରୀନ କଲରର। ମୁଁ ଏଇ ଶାଢୀ ବି ବହୁତ ପିନ୍ଧିଛି ଆଉ କମ୍ଫର୍ଟେବଲ ବି ଲାଗେ ଏଇ ଶାଢୀ ପିନ୍ଧିବାକୁ। ବଟ୍ ଏବେ ମତେ ୟା ବ୍ଲାଉଜ ହଉନି, ସେଥିପାଇଁ ମୁଁ ୟାକୁ ପିନ୍ଧି ପାରୁନି। ତ ଏଇଟା ବି ମତେ ବହୁତ ହି ବଢିଆ ଲାଗେ ଶାଢୀ ପିନ୍ଧିବାକୁ, ବହୁତ ହି ହାଲକା। ଆଉ ଇଏ ପାଟ ଟାଇପର ଦେଖାଯାଏ ଶାଢୀଟା, ଯୋଉଟା କି ପାଟ ନୁହେଁ କିନ୍ତୁ ପାଟ ଟାଇପର ଦେଖାଯାଏ ଶାଢୀ, ବହୁତ ହି ବଢିଆ ଲାଗେ। ମୁଁ ୟାକୁ ସବୁ ଡ୍ରାଏ ୱାଶ କରିକିନା ସବୁ ଥୋଇ ଦେଇଛି। ପରେ ଆସିଲା ଏଇଟା ଗୋଟେ। ଏଇଟା ସେଇ ଟାଇମରେ ବହୁତ ଚାଲିଥିଲା, ସେଇ ପାଟ ଟାଇପର କପଡ଼ା, ଯୋଉଟା ଆମର ସାଇନିଂ କପଡ଼ା ସେଇ ଟାଇମରେ ଚାଲିଥିଲା। ଏଇଟା ହଉଛି ମୋର 2014 ମସିହା, 2014ର ଶାଢୀ ଇଏ, 2014 ମସିହାର। ଏ ଶାଢୀ ମୁଁ ପ୍ରାୟ ପିନ୍ଧେ, ଏବେ ବି ପିନ୍ଧୁଛି, ବହୁତ ଥର ଏଇଟା ପିନ୍ଧିଛି। ଆଉ ମତେ ବହୁତ ବଢିଆ ଲାଗେ ଏ ଶାଢୀଟା, କାରଣ ଏଇଟା ବହୁତ ହି କମ୍ଫର୍ଟେବଲ ଲାଗେ ଆଉ ଏତେ ହେଭି ୱାର୍କ ନାହିଁ, ମାନେ ହେଭି ୱାର୍କ ନାହିଁ ମାନେ ଫୁଲ ବଡି ଏମ୍ବ୍ରଏଡରୀ କାମ, ଆଉ ତା ବର୍ଡର ବି ଏମ୍ବ୍ରଏଡରୀର ବ୍ଲୁ, ୟେଲୋ, ମେରୁନ୍, ରେଡ୍ ଏଇ ଟାଇପର କାମ ସବୁ ହେଇଛି। ଆଉ ଏଇଟା ବି ସେଇ ଆମର ମେହେନ୍ଦି କଲର ରହିଛି, ମେହେନ୍ଦି କଲରରେ ଗୋଲ୍ଡେନ କଲର ବି ଆସୁଛି। ତ ଇଏ ବି ସେଇ ଡୁପ୍ଲିକେଟ ପାଟ ଟାଇପର, କିନ୍ତୁ ବହୁତ ହି ବଢିଆ ଲାଗେ, ବହୁତ ହି ସ୍ମୁଥ ଆଉ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ ମତେ ଏ ଶାଢୀଟା। ଯୋଉଟା କି ମୁଁ ଏଟା ବି କିଣା ହେଇଥିଲା, ଏଟା କିଣା ହେଇଥିଲା ଭୁବନେଶ୍ୱରରୁ। ମତେ ମୋ ହବିଙ୍କ ସାଙ୍ଗମାନେ ମୋ ବର୍ଥଡେରେ ଗିଫ୍ଟ କରିଥିଲେ। ଗିଫ୍ଟ କରିଥିଲେ ମାନେ ସେମାନେ ଆଉ ଗୋଟେ ଶାଢୀ ଗିଫ୍ଟ କରିଥିଲେ, ଯୋଉଟା କି ମୁଁ ଏକ୍ସଚେଞ୍ଜ କରିକି ଆଉ କିଛି ପଇସା ମିଶେଇକି ଏଟା ଆଣିଥିଲି। ଏଇ ଶାଢୀଟା ମୁଁ ଏଟା ଭୁବନେଶ୍ୱର ଭିଏସ୍ଏସ୍ ନଗରରୁ ମୁଁ କିଣିଥିଲି। ଆଉ ଏ ଶାଢୀଟା ମତେ ବି ସେଇ 2500 ଟଙ୍କା ପଡ଼ିଥିଲା। ମୁଁ ଆଉ 1000 ଟଙ୍କା ଆଡ୍ କରିକି ଶାଢୀଟାକୁ ଆଣିଥିଲି। ତ ବହୁତ ହି ମତେ ବଢିଆ ଲାଗେ, କମ୍ଫର୍ଟେବଲ ଲାଗେ ବହୁତ। ଆଜି ଯାଏ ବି ମୋ ଫେଭରେଟ୍ ଶାଢୀ ଅଛି ଏଇଟା, ମତେ ବହୁତ ବଢିଆ ଲାଗେ। ଏ ଶାଢୀ ଗ୍ରୀନ୍ ମାନେ ଶୁଆ କଲରର ଅଛି, ତା ବାଦ ବ୍ଲୁ କଲରର ଅଛି, ଦେଖୁଥିବେ। ସେଟା ବହୁତ ହି ବଢିଆ ଲାଗେ ପିନ୍ଧିଲେ, ପୁରା ପାର୍ଟି ୱେର୍ ଅଛି ଆଉ ପତଳା, ପିନ୍ଧିଲେ ବହୁତ ହି ପତଳା ଲାଗେ। ଏମ୍ବ୍ରଏଡରୀ କାମ ଅଛି, ମଝିରେ ଗୋଟେ ଅଛି ଗୋଲ୍ଡେନ ର ପୁରା ଲେସ୍ ମଝିରେ ଲାଗିଛି, ଡିଭାଇଡ ହେଇଛି ଗୋଟେ ବ୍ଲୁ କଲରଟା, ଏପଟେ ଶୁଆ କଲର, ଯାହାର କି କଲର କମ୍ବିନେସନ ବହୁତ ହି ବଢିଆ କଲର କମ୍ବିନେସନ। ବର୍ଡର ଅଛି ଭେଲଭେଟ ର ବ୍ଲାକ ରେ, ସେଥିରେ ସବୁ ଗୋଲ୍ଡେନ ଜରି କାମ ଆଉ ଗୋଲ୍ଡେନ ସୂତାରେ କାମ ହେଇଛି, ଆଉ ଚୁମକି ବି ଲାଗିଛି। ଆଉ ବଡି ସାରା ବି ଅଛି। ଏଇ ଗ୍ରୀନ ପଟରେ ଶୁଆ କଲର ପାଖ ପ୍ୟାରୋଟ କଲରଟା ଆମର, ପ୍ୟାରୋଟ କଲରରେ ଆମର ସବୁ ଜିଙ୍କର ବିନ୍ଦୁ ବିନ୍ଦୁ ବସିଛି, ଛାଡୁନି। ନୂଆ ନୂଆ ପିନ୍ଧିଲା ଫାର୍ଷ୍ଟ ଯୋଉ ଆଣିଥିଲି ବହୁତ ହି ମାନେ ଜିଙ୍କଟା ଛାଡ଼ିଥିଲା, ଦେହ ସାରା ହେଇଯାଇଥିଲା, ବଟ୍ ଏବେ ଆଉ ହଉନି, ସଫାସଫି ହେଇଗଲାଣି, ବହୁତ ସାରା ଡ୍ରାଏ ୱାଶ ହେଇଗଲାଣି। ଆଉ ତାର ବ୍ଲୁ କଲରରେ ସବୁ ନେଭି ବ୍ଲୁ କଲର, ସେଥିରେ ବି ଏମ୍ବ୍ରଏଡରୀ କାମ ହେଇଛି।
ଆଉ ସବୁ ପୁଣି ନେଭି ବ୍ଲୁର ଛୋଟ ଛୋଟ ଷ୍ଟୋନ ସବୁ ବସିଛି। ଏଇଟା ଏଇ ଟାଇପର। ତ ଷ୍ଟାର୍ଟିଂ ହେଇଛି ଏମିତି ଗ୍ରୀନ ହାଫ ରୁ, ତାପରେ ଧୀରେ ଧୀରେ ଏପଟୁ ମାନେ ତଳ ପଟକୁ ଅଛି ବ୍ଲୁ କଲରଟା, କିନ୍ତୁ ଫାର୍ଷ୍ଟ ଏଠୁ ପୁରା ସରୁରେ ଧୀରେ ଧୀରେ ଯାଇକି ଏଣ୍ଡରେ କଣ ହେଇଛି, ବ୍ଲୁ କଲରଟା ଲାଷ୍ଟକୁ ଛୋଟ ହେଇଛି ଆଉ ଗ୍ରୀନ କଲରର ସାଇଡଟା ଅଧିକା ବଢି ଯାଇଛି। ଦେଖୁଥିବେ ଶାଢୀଟା। ଆଉ ମଝିରେ ଯୋଉ ଷ୍ଟିଚଟା ପଡିଛି, ତ ଏଇଟାରେ ଗୋଟେ ଦେଖନ୍ତୁ, ଫାର୍ଷ୍ଟ ବ୍ଲୁ, ଏଠୁ ଗ୍ରୀନଟା ହାଫ ରହିଛି, ଏପଟୁ କମ ଲେନ୍ଥଟା ଅଛି, ତାର ଲେନ୍ଥଟା ବ୍ଲୁର ଲେନ୍ଥଟା ଅଧିକା ଅଛି। ତାପରେ ଧୀରେ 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 ବ୍ଲୁ ଲେନ୍ଥ କମୁଛି ଆଉ ଗ୍ରୀନର ଲେନ୍ଥଟା ବଢି ଚାଲିଛି। ଆଉ ମଝିରେ ଗୋଟେ ବଢିଆ ହିଁ ଗୋଲ୍ଡେନର ଏଇ ବର୍ଡରଟା ବହୁତ ବଢିଆ ଲାଗେ, ଫୁଲ ଫୁଲ ହେଇକି ଅଛି। ଏ ଶାଢୀଟା ମତେ ବି ବହୁତ ବଢିଆ ଲାଗେ, ବହୁତ ପସନ୍ଦ ଆସେ, ବହୁତ ହି ବଢିଆ ଲାଗେ। ମାନେ ହାଲକାକୁ ମାନେ ହେଭି ୱାର୍କ ଦେଖାଯାଉଛି, ବହୁତ ଭଲ। ହେଭି ୱାର୍କ ବି ଅଛି, ହାଲକା, ବେଶୀ ହାଲକା ନାହିଁ, କିନ୍ତୁ ପାର୍ଟି ୱେୟାର ପାଇଁ ବହୁତ ହି ପରଫେକ୍ଟ ଶାଢୀ ଏଇଟା, ବହୁତ ବଢିଆ ଲାଗେ। ଆଉ ଏଇଟା ମୁଁ କିଣିଥିଲି ଭୁବନେଶ୍ୱରର ତାରିଣୀ ବସ୍ତ୍ରାଳୟରୁ, ଜାଣିଥିବେ ବହୁତ ହି ବଡ ଟେକ୍ସଟାଇଲ ସେଇଟା। ମୁଁ ସେଇ ଟାଇମରେ ବହୁତ ହି ତାରିଣୀ ଟେକ୍ସଟାଇଲରୁ କିଣେ, ତ ସେଇଭଳିଆ ଭାବରେ ଏଇ ମେରୁନ୍ କଲର ଶାଢୀ ବି ମୋର ତାରିଣୀ ଟେକ୍ସଟାଇଲରୁ ଥିଲା। ତ ଏଇଟା ବି ତାରିଣୀ ଟେକ୍ସଟାଇଲର ଥିଲା। ଏଇଟା ମତେ 1700 କେତେ ଟଙ୍କା ପଡ଼ିଥିଲା। ଏଇଟା ମୁଁ ଗୋଟେ କିଣିଥିଲି ମୋ ହବିଙ୍କର ମାନେ ଅଫିସ, IT office ଯେତେବେଳେ ଭୁବନେଶ୍ୱରରେ ଥିଲା, ତାଙ୍କ ପାର୍ଟନରଙ୍କ ବାହାଘରରେ କିଣିଥିଲି ଏ ଶାଢୀ ମୁଁ। ତାଙ୍କ ରିସେପସନ ପାଇଁ ଏ ଶାଢୀଟାକୁ ମୁଁ ପିନ୍ଧିଥିଲି। ପରେ ଆସିଗଲା ଏଇ ଶାଢୀ। ଏଇ ଶାଢୀ ବି ମୁଁ କିଣିଥିଲି ତାରିଣୀ ଟେକ୍ସଟାଇଲରୁ, ତାରିଣୀ ବସ୍ତ୍ରାଳୟରୁ। ଏଇଟା ପୁରାଟା ଅରେଞ୍ଜ କଲର ଅଛି। ତାର ଦେଖୁଥିବେ ଆଞ୍ଚଲର ଏଣ୍ଡଟା, ଯୋଉଟା ଆଞ୍ଚଲର ପୁରା ମୁହଁ ଯୋଉଟା କହନ୍ତି କଣ, ତ ସେଇଟା ମତେ ବହୁତ ହି ବଢିଆ ଲାଗେ, ବଢିଆ ଲାଗିଲା ସେଇଥିପାଇଁ। ଆଉ ବହୁତ ଭଲ ଲାଗେ ବି, ବହୁତ ମୋଟା ର ବର୍ଡରଟା ଅଛି। ଏଇଗୁଡାକ ସବୁ ଷ୍ଟୋନ ଲାଗିଛି, ଆମର ଛୋଟ ଛୋଟ ଷ୍ଟୋନ ହେଇଛି, ଗୋଲ୍ଡେନ କଲର ଷ୍ଟୋନ ଅଛି, ବଡ ବଡ ମାନେ ପଥର ଏଇ ଟାଇପର କାମ ହେଇଛି। ତା ବାଦ ସବୁ ବଡି ସାରା ଛୋଟ ଛୋଟ ଫୁଲ ହେଇଛି, ତା ଦେହରେ ମିରର ବି ବସିଛି ଆଉ ସବୁ ଷ୍ଟୋନ ବସିଛି। ମୁଁ ୟାକୁ ଗୋଟେ ଥର କଣ କରିଥିଲି, ଡ୍ରାଏ ୱାଶ ନ କରିକି ଘରେ ହ୍ୟାଣ୍ଡ ୱାଶ କରିଦେଇଥିଲି, ତ ବହୁତ ସାରା ଷ୍ଟୋନ ଏଥିରୁ ବାହାରି ଯାଇଥିଲା। ବହୁତ ମନ ଦୁଃଖ ହେଇଥିଲା, କାରଣ ବହୁତ ହେଭି କାମ ଏଥିରେ ହେଇଛି, ବହୁତ ହି ଷ୍ଟୋନ ଲାଗିଥିଲା, ବର୍ଡର ସାରା ବି ଷ୍ଟୋନ ଲାଗିଥିଲା। ତାପରେ ଏଇଟା ହଉଛି ମୁହଁ ଅଣ୍ଟାରୁ ଏତକ। ତାପରେ ଆମର ତ କୁଞ୍ଚଟା ପୁରା ଅଛି ନେଟ୍, ପୁରା ନେଟ୍। ଆଉ ଦେଖୁଥିବେ କୋଉ ଭଳି ଭାବରେ ଇଆଡେ ସବୁ ପ୍ଲେନ୍ ଅଛି, କିନ୍ତୁ ସବୁ ଗୋଟେ ଗୋଟେ ପଞ୍ଜୁରୀ ହେଇଛି, ଯେମିତି ଗୋଲ୍ଡେନ ର ପଞ୍ଜୁରୀ, ଆଉ ସେଇଥିରେ ଗୋଟେ ଗୋଟେ ମୟୂର। ତ ଦେଖୁଥିବେ କେତେ ବଢିଆ ଲାଗୁଛି। ଏଇଭଳିଆ ଭାବରେ ପୁରା ଟୋଟାଲ ସ୍କର୍ଟ କାମଟା ହେଇଛି। ଇଏ ବି ପୁରା ଲେହେଙ୍ଗା କାମ ଭଳିଆ ସବୁ ଛୋଟ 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 କାମ ହେଇଛି, ଫୁଲ ହେଇଛି, ବର୍ଡର ହେଇଛି। ଆଉ ଏ ମୟୂରଟା ପୁରା ଟୋଟାଲ କୁଞ୍ଚ ସାରା ଅଛି, ବହୁତ ସାରା ଅଛି। ସେଇ ଟାଇମରେ ତ ହାଫ ଶାଢୀ ବହୁତ ଚାଲିଥିଲା, ହାଫ ହାଫ, କିନ୍ତୁ ଇଏ ଗୋଟିଏ କଲରର ଥିଲା, ଅରେଞ୍ଜ କଲରର। ଆଉ ମତେ ଶାଢୀଟା ଦେଖୁ ଦେଖୁ ହିଁ ବହୁତ ବଢିଆ ଲାଗିଥିଲା। ଏଇଟା ମତେ ମୋ ହବି ମୋ ପାଇଁ ଆଣି ଦେଇଥିଲେ, ସେଇ ସାବିତ୍ରୀରେ ହିଁ, ଗୋଟେ ସାବିତ୍ରୀରେ ଆଣି ଦେଇଥିଲେ ଏଇଟା। ତ ମତେ ଏଇ ଶାଢୀଟା ବହୁତ ହି ବଢିଆ ଲାଗେ। ମତେ କଣ, ମତେ ମାନେ ବହୁତ ଲୋକଙ୍କୁ ଏଇ ଶାଢୀଟା ବହୁତ ହି ବଢିଆ ଲାଗୁଛି, ବଢିଆ ଲାଗେ। ତ ୟା ଦାମ ବି ସେଇ 2500 ଟଙ୍କା ପଡିଥିଲା, ତାରିଣୀ ବସ୍ତ୍ରାଳୟରୁ ହିଁ ଆଣିଥିଲି, 2500 ଟଙ୍କା ପଡିଥିଲା। ତାପରେ ଆସିଗଲା ଏଇ ଶାଢୀ। ଏଇ ଶାଢୀଟା ବି ମତେ ବହୁତ ହି ବଢିଆ ଲାଗେ। ଏଇ ଶାଢୀଟା ଦେଖୁଥିବେ, ଏଇଟା ଅଛି ବି ସେଇ ପ୍ୟାରୋଟ କଲରର, କିନ୍ତୁ ବହୁତ ହି ବଢିଆ ଲାଗେ। ନେଟରେ ପୁରା ମାନେ ବର୍ଡରଟା ପୁରା ଫୁଲ, ଦେଖୁଥିବେ ଫୁଲ ହେଇଛି, ଯୋଉଟାରେ ପୁରା ଷ୍ଟୋନ କାମ ଆଉ ପଥର କାମ ହିଁ ହେଇଛି ତାର ଟୋଟାଲ ଆଞ୍ଚଲ। ଆଉ ଶାଢୀଟା ପିନ୍ଧିଲେ ବି ବହୁତ ବଢିଆ ଦେଖାଯାଏ। ଏଟା ବି ସେଇ ହାଫ ହାଫ ଶାଢୀ ଅଛି, ହାଫ ର ଫୁଲ ମାନେ ଆଞ୍ଚଲ, ଗୋଟାକ ଆଞ୍ଚଲ କଣ ପୁରା ହାଫ ରୁ ପୁରା ହେଭି କାମ ଅଛି ଏମ୍ବ୍ରଏଡରୀର। ୟାର ସବୁ ମାନେ ନେଟ୍ ଗୁଡା ବହୁତ ହି ସ୍ମୁଥ, ଯୋଉଟା କି ପିନ୍ଧିଲେ ଇରିଟେଡ ଲାଗେନି, ବହୁତ ବଢିଆ ଲାଗେ। ଆଉ ସବୁ ଗୋଲ୍ଡେନ ଶୁଆ କଲରର ସବୁ ଷ୍ଟୋନ ବସିଛି, ଶୁଆ କଲରର ସୂତା କାମ ହେଇଛି, ଏମ୍ବ୍ରଏଡରୀ କାମ। ଆଉ ତାର ଫୁଲ ବଡି ଅଛି, ଫୁଲ ବଡି ସବୁ ଗୋଲ୍ଡେନ ର ପୁରା ସ୍ମୁଥ କପଡାଟା ଅଛି, କୁଚା କୁଚା ଟାଇପ ର ଗୋଲ୍ଡେନ ର କପଡାଟା ୟାର, ଆଉ ବହୁତ ହି ସ୍ମୁଥ, ବହୁତ ବଢିଆ ଲାଗେ। ଆଉ ତାର ଟୋଟାଲ ଫାର୍ଷ୍ଟ ରୁ ଏଣ୍ଡ ପର୍ଯ୍ୟନ୍ତ ଏଇ ଫୁଲଟା ହିଁ ଅଛି, ଲେସଟା ପୁରା ଫୁଲଟା ହିଁ ରହିଛି। ପିନ୍ଧିଲେ ବହୁତ ହି ବଢିଆ ଲାଗେ, ବହୁତ ହି ସିମ୍ପଲ ଆଉ ବହୁତ ବଢିଆ ପାର୍ଟି ୱେୟାର ଶାଢୀ, ମତେ ବହୁତ ହି ବଢିଆ ଲାଗେ। ଏଇଟା ମୋ ହବିଙ୍କୁ ବହୁତ ହି ବଢିଆ ଲାଗେ, ତାଙ୍କର ପର୍ସନାଲ ବହୁତ ହି ମାନେ ପସନ୍ଦ ଏଇ ଶାଢୀଟା। ତାପରେ ଆସିଲା ଏଇ ଶାଢୀ। ହଁ, ତ ଏଇ ଶାଢୀର ଦାମ ବି ଥିଲା 2400 ଟଙ୍କା, 2400 ଟଙ୍କା ଥିଲା ଏଇ ଶାଢୀଟା।
ଏଇଟା ହଉଛି 2018 ମସିହାରେ ଏଇ ଶାଢ଼ୀଟା ମୋର, ଯୋଉଟାକି ସାବିତ୍ରୀରେ ଶାଢ଼ୀ ଆସିଥିଲା ସାବିତ୍ରୀ ପାଇଁ। ତ ୟା ଦାମ ପଡ଼ିଥିଲା ମତେ 3000 ଟଙ୍କା ପଡ଼ିଥିଲା। ତ ଇଏ ହଉଛି କଣ କହିଲେ ପୁରା ରାନୀ କଲର। ମତେ ବହୁତ ହି ଏ କଲରଟା ଭଲ ଲାଗେ, ଭଲ ଲାଗୁଛି। ମାନେ ରାନୀ କଲର ଯେ କହି ହଉନି କୋଉ ଟାଇପର, ଗୋଲ୍ଡେନ ଟାଇପର ଆମର ଡବଲ କଲର ଆସେ, ବହୁତ ହି ବଢିଆ ଲାଗୁଥିବ, ଦେଖୁଥିବେ ବହୁତ ବଢିଆ ପିଚ୍ ଟାଇପର କଲର ଆସୁଛି, ପିଚ୍ କଲର, ରାନୀ କଲର ଟାଇପର। ତ ୟା ବର୍ଡର ପୁରା ସବୁ ଏମିତି କଣା କଣା ହେଇଛି, ଦେଖିଥିବେ ସୁନ୍ଦର ଲାଗୁଛି। ମାନେ ଯୋଉଟା କଣ କହନ୍ତି ଚିକେନ କଣ ଗୋଟେ କୁହାଯାଏ, ସେଇ ଟାଇପର ଶାଢୀଟା ମୋର। ଆଉ ସବୁ ଏମ୍ବ୍ରଏଡରୀ କାମ, ପୁରା ସୂତା କାମ, ଛୋଟ ଛୋଟଠୁ ସୂତା କାମ ବହୁତ ହି ଦେଖୁଥିବେ, ପୁରା ଛୋଟ ଛୋଟ କାମ ହେଇଛି, ମାନେ ପୁରା ସୂତାରେ ଗୋଟାକ ଶାଢୀ କାମ ହେଇଛି। ତା ବାଦ ଏସବୁ ଫୁଲ ହେଇଛି, ଏଥିରେ ଷ୍ଟୋନ ଲାଗିଛି, ତା ବାଦ ରାନୀ କଲରର ବି ଷ୍ଟୋନ ଲାଗିଛି। ଇଏ ଫୁଲ ବଡି ଏଇଭଳି ଭାବରେ, ଫୁଲ ବଡିଟା ଏମିତି। ଆଉ ଏଇ ଶାଢୀଟା ପିନ୍ଧିଲେ ବି ମାନେ ବହୁତ ହାଲକା ଲାଗେ, କମ୍ଫର୍ଟେବଲ ଲାଗେ ଶାଢୀଟା, ହେଭି ୱାର୍କ ଅଛି ଆଉ ବହୁତ ସୁନ୍ଦର ଦେଖାଯାଏ ମତେ ଏଇଟା ପିନ୍ଧିଲେ। ରହିଛି ସ୍ମୁଥ, ବହୁତ ହି ସ୍ମୁଥ ଲାଗେ, ବହୁତ ହି ବଢିଆ ଲାଗେ ମତେ ଶାଢୀଟା ପିନ୍ଧିଲେ। ୟା ଦାମ ରହିଥିଲା, ଏଇଟା ବି ମୁଁ ଆଣିଥିଲି ତାରିଣୀ ଟେକ୍ସଟାଇଲରୁ। ମୁଁ ଆକ୍ଚୁଆଲି ରିଙ୍କି ବାହାଘର ବେଳକୁ ଶାଢୀ ଯେତିକି କିଣିବାକୁ ଯାଇଥିଲି, ସେଇ ଟାଇମରେ ମତେ ଏଇ ଶାଢୀଟା ବହୁତ ବଢିଆ ଲାଗିଥିଲା। ତ ମୁଁ ସାବିତ୍ରୀ ପାଇଁ ନେଇ ଆସିଥିଲି। ମୋ ହବି ମତେ ଏଇଟା କହିଥିଲେ, ତୁ ସାବିତ୍ରୀ ପାଇଁ ନେଇଯା, ତ ଏଇଟା ସାବିତ୍ରୀ ପାଇଁ ନେଇ ଆସିଥିଲି। ତ ତାଙ୍କୁ ବି, ମୋ ହବିଙ୍କି ବି ଭଲ ଲାଗିଥିଲା, ବୋଉ ବାପା ବି ଯାଇଥିଲେ ସେ ଟାଇମରେ। ତ ମୁଁ ରିଙ୍କି ବାହାଘରକୁ ତିନିଟା ଶାଢୀ ଆଣିଥିଲି, ସେଇଟାରୁ ଏଇଟା ଗୋଟେ ନେଇ ଆସିଥିଲି ସାବିତ୍ରୀ ପାଇଁ। ଆଉ ରିଙ୍କି ବାହାଘର ଟାଇମର ସାବିତ୍ରୀ ଶାଢୀ ମୋର। ତ ଏଇଟା ଆସିଗଲା ମୋର ଗୋଟେ ପାଟଟା, ବହୁତ ହି ହେଭି, ଗୋଟିଏ ଥର ପିନ୍ଧିଛି, ଗୋଟିଏ ଥରରେ ସେ ବନ୍ଦ ହେଇକି ପଡିଛି, ମୁଁ ଆଉ ତାପରେ ଖୋଲିନି କି ତାକୁ ଥୋଇ ଦେଇଛି। ବହୁତ ହେଭି ଶାଢୀ ଏଇଟା ମୁଁ କିଣିଥିଲି ରିଙ୍କି ବାହାଘର ପାଇଁ ଏ ଶାଢୀଟା କିଣିଥିଲି। ଏଇଟା ମୁଁ କଟକର ଗୋଟେ ଟେକ୍ସଟାଇଲରୁ କିଣିଥିଲି। ଦଉଛି ପୁରା ମାନେ ଗୋଟେ ଥର ସେଇ 2018ରେ ଏଇଟା ମୁଁ ପିନ୍ଧିଥିଲି, ସେଇ ଗୋଟେ ଥର ପିନ୍ଧିଛି ବାସ୍, ତାକୁ ଆଉ ନା ଡ୍ରାଇ ୱାଶ ଦେଇଛି ନା କଣ, ମୁଁ ତାକୁ ସେମିତି ଥୋଇ ଦେଇଛି। ତ ଦେଖୁଥିବେ ତା ପଣ ତ ବହୁତ ହି ହେଭି କାମ, ହେଭି ୱାର୍କ, ଫୁଲ ବଡି ଷ୍ଟୋନ, ଖାଲି ଷ୍ଟୋନ। ବଡିଟା ଅଛି ଗ୍ରୀନ କଲର, ସରି, ମୁହଁଟା ଅଛି ଗ୍ରୀନ କଲର, ଆଉ ଛୋଟ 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 ସବୁ ଡାଳି ଡାଳି ହେଇଛି ଗୋଲ୍ଡେନରେ। ମୋ ଆଖି କଣ ହେଇଯାଉଛି ୟାକୁ ଦେଖିଲା ବେଳକୁ, ଆଖି ପୁରା ମାନେ ଜଳି ଯାଉଛି, ଏଇ ଟାଇପର ହେଇଛି। ତ ପୁରା ଫୁଲ ଷ୍ଟୋନ ୱାର୍କ ଦେଖୁଥିବେ, ପୁରା ଷ୍ଟୋନ ୱାର୍କ ଅଛି। ଏଇ ଶାଢୀଟା ସେଇ ଟାଇମରେ ବହୁତ ଚାଲିଥିଲା, ଏବେ ବି ବହୁତ ଚାଲିଛି। ମୁଁ ତ ସେଇ ଟାଇମରେ ଗୋଟେ ଟାଇମ ପିନ୍ଧିଥିଲି, ମତେ କଲରଟା ବହୁତ ହି ବଢିଆ ଲାଗିଥିଲା। ଆଉ ଫୁଲ ବଡି ସେମିତି ଷ୍ଟୋନ, ଏମିତି ସବୁ ପାନପତ୍ର ଟାଇପର ହେଇଛି, ଛୋଟ ଛୋଟ ଫୁଲ, ଆଉ ଫୁଲ ବଡି ଷ୍ଟୋନ, ତା ବାଦ ମୁହଁ ବର୍ଡର ବି ଷ୍ଟୋନ। ମୁଁ ପୁରା ପାଖକୁ ନେଇଯାଉଛି, ଦେଖିବେ ତ, ଦେଖୁଥିବେ ଷ୍ଟୋନ ପୁରା କେତେ ଷ୍ଟୋନ କାମ ହେଇଛି। ବର୍ଡର ବି ଗ୍ରୀନ କଲର, ଛୋଟ ଛୋଟ ଷ୍ଟୋନ ଗୋଟେ ଗୋଟେ ଗୋଲ୍ଡେନରେ ଛୋଟ ଛୋଟ ଗ୍ରୀନ କଲର ଷ୍ଟୋନ ବସିଛି। ଆଉ ଫୁଲ ବଡି ୱାର୍କ, କୋଉଠି ଛଡା ନାହିଁ, ପୁରାଟା କାମ ହେଇଛି, ଦେଖୁଥିବେ। ବହୁତ ହି ହେଭି ଶାଢୀଟା, ମତେ ପିନ୍ଧିବାକୁ ବହୁତ ମାନେ ପିନ୍ଧିଥିଲି ଖରା ଦିନ, ତା ବାହାଘର ଏପ୍ରିଲ ମାସରେ ହେଇଥିଲା, ୟାକୁ ପିନ୍ଧିକି ମୋ ଅବସ୍ଥା ଯାହା ହେଇଥିଲା କହିବା କଥା ନାହିଁ। ବହୁତ ହି ହେଭି, ଯେହେତୁ ଭଉଣୀ ବାହାଘର, ପୁଣି ଦେଖାଯିବାର ଅଛି ବି ସୁନ୍ଦର। ଆଉ ୟା ବ୍ଲାଉଜଟା ରହିଛି ଗ୍ରୀନ କଲର ରହିଥିଲା ମୋର, ଗ୍ରୀନ କଲର। ତ ୟା ଦାମ ମତେ 5000 କେତେ ପଡିଥିଲା, 5000 ଟଙ୍କା, 5000 କେତେ ପଡିଥିଲା। ତ ଏଇଟା ହଉଛି ରିଙ୍କି ବାହାଘର ଶାଢୀ। ଏଇଟା ମୁଁ କଟକ ଟେକ୍ସଟାଇଲ, ମାନେ ରିଙ୍କି ବାହାଘରକୁ ଆମେ ସବୁ ତକ ଶାଢୀ କଟକ କୋଉ ଗୋଟେ ଟେକ୍ସଟାଇଲରୁ ସମସ୍ତଙ୍କର ଶାଢୀ ଆଣିଥିଲୁ। ମାନେ ଆମ ବନ୍ଧୁବାନ୍ଧବ, ତା ଶାଶୁଘର ଲୋକଙ୍କୁ ଯାହା ବି ଶାଢୀ ଦିଆହେଲା, ଆଉ ସମସ୍ତଙ୍କ ପାଇଁ ସେଇଠୁ ହିଁ ଫାଷ୍ଟ ଯୋଉଦିନ ଦେଖିବାକୁ ଯାଇଥିଲୁ ଶାଢୀ କେମିତି କଣ, ମୋ ପାଇଁ ଏ ପାଟ ମୁଁ ନେଇ ଆସିଥିଲି। ତ ଇଏ ମାନେ ଯଦି ଦୋକାନରୁ ଆଣିଥାନ୍ତି, ମେ ବି ମତେ 10,000 ପାଖାପାଖି ପଡ଼ିଯାଇଥାନ୍ତା, 8-10 ହଜାର ଭଳିଆ। କିନ୍ତୁ ମତେ ଯେହେତୁ ମୁଁ ସେଇ ଟେକ୍ସଟାଇଲରୁ ଆଣିଲି, ମତେ ସେଠି ବହୁତ ହି କମ୍ ପଡ଼ିଲା, 5000 ଟଙ୍କା ପଡ଼ିଥିଲା, 5000 ଭଳିଆ। ତ ଇଏ ଗଲା। ତାପରେ ଆସିଗଲା ଏଇଟା। ଇଏ ତ ଏତେ ହେଭି କୁହନ୍ତୁନି, ଇଏ 15 କେଜି ଖଣ୍ଡେ ହେଇଥିବ, ମୁଁ ଟେକି ପାରୁନି, ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା। ଏଇଟା ହଉଛି ରିଙ୍କି ରିସେପସନ, ରିଙ୍କି ବାହାଘର ରିସେପସନ ଶାଢୀ। ମୁଁ ରିଙ୍କି ବାହାଘରକୁ ଆକ୍ଚୁଆଲି ମାନେ ଶାଢୀରେ ବହୁତ ପଇସା ଖର୍ଚ୍ଚ କରିଦେଇଥିଲି। ବହୁତ ହି ହେଭି ହେଭି ଶାଢୀ ନେଇ ଆସିଥିଲି। ଇଏ କପଡ଼ା ହଉଛି ପୁରା ସ୍ମୁଥ, ହାଲକା, କିନ୍ତୁ କଣ କହିଲେ ତା କାମ ଦେଖୁଥିବେ, ପୁରା ହେଭି ୱାର୍କ ହେଇଛି, କୋଉଠି ବି ଜାଗା ନାହିଁ, ସବୁ ଛୋଟ ଛୋଟ ହେଇକି ଷ୍ଟୋନ ପୁରା ଭର୍ତ୍ତି, ବର୍ଡର ଷ୍ଟୋନ। ୟାକୁ ପିନ୍ଧିଲେ ବି ମାନେ ପିନ୍ ଅପ୍ କରିବାକୁ ବହୁତ ପ୍ରୋବ୍ଲେମ ହୁଏ। ତ ମୁଁ ଏଇ ଗୋଟିଏ ଥର ହିଁ ଏଇଟା ପିନ୍ଧିଛି, ମୁଁ ଆଉ ସେକେଣ୍ଡ ଟାଇମ୍ କେବେ ପିନ୍ଧିନି, ୟାକୁ ପିନ୍ଧିବାକୁ ସାହସ କରିପାରୁନି ୟାକୁ ସେକେଣ୍ଡ ଟାଇମ୍ ପିନ୍ଧିବା ପାଇଁ। ତ ଦେଖୁଥିବେ ଫୁଲ ବଡି। ୟାକୁ ବି ମୁଁ ଆଣିଥିଲି ତାରିଣୀ ଟେକ୍ସଟାଇଲରୁ। ସେଇ ଏକାବେଳେ ଏଇ ଶାଢୀ ସେଇ ଶାଢୀ ଏକାଠି ମତେ ପସନ୍ଦ ଆସିଯାଇଥିଲା। ଏଇଟା ରିସେପସନ ପାଇଁ ଆଣିଥିଲି, ଏଇଟା ସାବିତ୍ରୀ ପାଇଁ ଆଣିଲି।
ଆଉ ସେଇଟା ତ ମୁଁ କଟକରୁ ଆଣିଥିଲି। ତ ଦେଖୁଥିବେ କେତେ ହେଭି ଆଉ ଓଜନ, ମାନେ ଟେକି ପାରେନି। ୟା ପ୍ରାଇସ୍ ମୋତେ ପଡ଼ିଥିଲା 4800 ଟଙ୍କା ଭଳିଆ। ତ ସେଇ ଏକା ଟାଇମ୍ରେ ହିଁ କିଣିଥିଲି। ଆଉ ଆହୁରି ବହୁତ ସାରା ଶାଢ଼ୀ ଅଛି। ମୋତେ ଯଦି ୟା ପରେ ଆଉ କେବେ ଟାଇମ୍ ହୁଏ, ତ ଆପଣମାନଙ୍କ ସହିତ ଶାଢ଼ୀ ସେୟାର କରିବି। ଶାଢ଼ୀ ମୋର ପାର୍ଟି ୱେର୍ ହଉ, ଯାହା ବି ମୋ ପାଖେ ଶାଢ଼ୀ ଅଛି, ବହୁତ ସାରା ଆହୁରି ପାର୍ଟି ୱେର୍ ଶାଢ଼ୀ ଅଛି, ବଟ୍ ବେବି ହଇରାଣ କରୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଯଦି ଆପଣମାନଙ୍କୁ ମୋ ବେବି ପୁଣି ଠକ୍ ଠକ୍ କଲାଣି, ଆଉ ଭିଡ଼ିଓ ଆଗକୁ ବଢ଼େଇ ପାରୁନି, ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଯଦି ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ କହିବେ କୋଉ ଶାଢ଼ୀଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ଆଉ ଶାଢ଼ୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ମୋର ଆଉ କ'ଣ କ'ଣ ଶାଢ଼ୀ କଲେକ୍ସନ୍ ଅଛି। ତ ୟାକୁ ବି ସବୁ ଭାଙ୍ଗିକି ରଖିବାକୁ ବହୁତ ହି ଟାଇମ୍ ଲାଗିବ ମୋତେ ଏବେ। ତ ଏଇଠି ଏଣ୍ଡ କରିଦେଉଛି। ବେବି ଆସିଗଲା, ମୋତେ ଆଉ କରିଦେବନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ଆଉ କିଛି ଶାଢ଼ୀ କଲେକ୍ସନ୍ ସହିତ ମୋର। ତ ରହିଲି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ନମସ୍କାର।